ଶ୍ରୀଧର ଲେଙ୍କା ମୋତେ ନଳ ପାହାଡ଼ ବାଡ଼େଇ ପକେଇଲା। ଏଇ ଏବଂ ତା ପଛରେ ରଜୁଆ ଦାସ, ଯେଉଁ ଭାଗି ବେହେରା, କୁନା କୁନା କୁନା, ସେଠୁ ଯେତେ ବାଡ଼େଇ ପକେଇ ଗୋଇଠା ମାରିଦେଲା, ଉଠେଇ ନେଇକି ମୋତେ ଖାଲି ପାହାଡ଼ ଜଙ୍ଘକୁ ହାତକୁ ବାଡ଼େଇ ପକେଇଲା।
ଜଣେ ବୃଦ୍ଧଙ୍କୁ ଅମାନୁଷିକ ଭାବେ ଗୁଡ଼ାଇ ଗୁଡ଼ାଇ ପିଟିଛନ୍ତି ଜଣେ ସରପଞ୍ଚଙ୍କ ସ୍ୱାମୀ। ତେଣୁ ଏହାକୁ ନେଇ ଥାନାରେ ମାମଲା ହୋଇଥିଲେ ମଧ୍ୟ ପୁଲିସ ମୁଖ୍ୟ ଅଭିଯୁକ୍ତ ତଥା ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୋଟାପଣେ ମାଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ସହଯୋଗୀକୁ ଗିରଫ କରିଛି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଗୁନେଇବିଲି ପଞ୍ଚାୟତ ଅନ୍ତର୍ଗତ ବାଲିପଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି କଥାକୁ କେନ୍ଦ୍ର କରି ଗ୍ରାମର ବୃଦ୍ଧ କୈଳାସ ବେହେରା, ପୁଅ ଅଜୟ ଓ ତାଙ୍କ ବୋହୂ ଭାଗ ବେହେରାଙ୍କୁ ଗୁନେଇବିଲି ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ତାଙ୍କ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିସହିତ ବିଭିନ୍ନ ଧମକ ଚମକ ଦେଇ ଅଜୟଙ୍କ ବାଇକ୍ଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ କୈଳାସ ବେହେରାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେଣୁ କେବଳ ଲୋକ ଦେଖାଣିଆ ଭାବେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିଙ୍କ ସାମ୍ନାରେ ବୃଦ୍ଧ କୈଳାସ ବେହେରା, ପୁଅ ଅଜୟ ଓ ବୋହୂ କୁହଭରା କଣ୍ଠରେ ପ୍ରକାଶ କରିଛନ୍ତି। ହେଲେ ଏହାକୁ ନେଇ ପୁଲିସ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୋଗକାରୀମାନେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ସାର୍, ଏମିତି ଆସି ସରପଞ୍ଚଙ୍କ ସ୍ୱାମୀ ସିଦ୍ଧ ଲେଙ୍କା, ସମିତି ସଭ୍ୟ ଅଜୟ ଦାସ, ଭାଗି ବେହେରା, କୁନା ଲେଖା, ଅନ୍ୟ ଅନ୍ୟ ଲୋକ ତା ସାଙ୍ଗରେ ବାହାରୁ ଆଣିଥିଲେ। ଆସି ଶୋଧାଶୋଧି ରାସ୍ତାରେ କଲେ। ଶୋଧାଶୋଧି କଲା ପରେ ଦୁଆରକୁ ଆସିଲେ। ମୁଁ କହିଲି ଯାହା ହେଇଛି କ'ଣ ହେଇଛି, ଭୁଲ ହେଇଛି। ମୋ ଶ୍ୱଶୁରକୁ ଗୋଇଠା ମାରିଦେଲେ ମୋ ଆଗରେ ଛେକାଛେକି କଲା ସମୟରେ। ତାପରେ ସେ ଗଲେ ଘରକୁ ପଶିଲେ। ଦେଖ ତ ସ୍ୱାମୀ ବିଭିନ୍ନ ପ୍ରକାର ଗାଳି ଦେଉଥିଲେ। ବନ୍ଧୁକ ଆଣିଥିଲେ, କାତି, ବାଲା, ରଡ଼, ପାଇପ୍ ଏସବୁ ଧରିକି ଆସିଥିଲେ। ଆସିଲା ପରେ ମୋ ସ୍ୱାମୀକୁ ଘୋଷାରିକି ଘରୁ ଆଣିଲେ। ମୋତେ ମୁଁ ରାସ୍ତାରେ ଛେକୁଛି, ଛେକି ଛେକି ମୋତେ ଘୋଷାରି ଘୋଷାରି ନେଇ ଚୁଟି ଘୋଷାରି, ଲୁଗା ଚିରି, ବ୍ଲାଉଜ ଚିରି ମୋ ସ୍ୱାମୀ ଉପରେ ପକେଇଦେଲେ। ପକେଇଦେଲା ପରେ ମୋ ସ୍ୱାମୀକୁ ଘୋଷାରି ଆଣିଲେ। ବହୁତ ବାଡ଼ିଆ ପିଟା କଲେ। ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ବନ୍ଧୁକ ଲଗେଇଲା ପରେ ମୁଁ ମୋ ସ୍ୱାମୀକି ଧରିଛି, ଘୋଷାରୁଛି, ସେ ମୋତେ ଘୋଷାରିକି ଚୁଟି ଫୁଟି ଘୋଷାରି ମୋତେ ବାହାରକୁ ପକେଇଦେଲେ। ତୁ ଯା, ତୋ ପରିବାର ଆମେ ସମସ୍ତଙ୍କୁ ନଣ୍ଡା କରିଦେବୁ, ବାଡ଼େଇ ଦେବୁ, ତୋତେ ବିଧବା ରାଣ୍ଡ କରିବୁ, ତୋ ଛୁଆ ପିଲା ସମସ୍ତଙ୍କୁ ମାରିଦେବୁ।
ସାର୍, ମୁଁ ତ ଶୋଇଥିଲି, ମୁଁ କିଛି ଜାଣିନି। ଆମେ କ'ଣ ପାଟିତୁଣ୍ଡ ଟିକେ ଦିନରେ ହେଇଥିଲୁ। ପାଟିତୁଣ୍ଡ ହେଲା ପରେ ସିଏ ତାଙ୍କର ଗୁଣ୍ଡା ଧରିକିରି ଆସିକିରି ରୋଡ଼ରେ ଶୋଧି ଶୋଧି ଆସିଲେ। ଆସିଲା ପରେ ବାପା ଗାଈ ବାନ୍ଧୁଥିଲେ। ବାପା କହିଲେ କ'ଣ ହେଇଛି କ'ଣ ନାହିଁ। ସିଏ ସିଆଡ଼ୁ ଅସଭ ଭାଷାରେ ଶୋଧିକିରି ଆସିଲେ। ବାପା ମନା କଲା ପରେ ବାପାଙ୍କୁ ଗୋଇଠା ମାରିଦେଲେ। ବାପା ଖସି ପଡ଼ିଲେ। ବାପାକୁ ଦୁଇପାରେ ବାଡ଼େଇକିରି ଫେର ମୋ ଘର ଭିତରକୁ ଆସିଲେ। ଘର ଭିତରେ ମୋ ସ୍ତ୍ରୀ କହୁଛି, ଆଜ୍ଞା କ'ଣ ହେଇଛି କ'ଣ ନାହିଁ, ମୋ ସ୍ୱାମୀ ଯଦି କିଛି କ'ଣ କହିଛି, ମୋର ଭୁଲ ହେଇଛି, ମୁଁ ଭୁଲ ମାଗୁଛି। ମୋ ସ୍ତ୍ରୀ କଥା ନ ମାନିକି ମୋ ସ୍ତ୍ରୀକି ଧକ୍କା ମାରିକିରି ମୋ ସ୍ତ୍ରୀର ଲୁଗା ଛାୟା ଚିରି ଦେଇକିରି ଏବଂ ଚୁଟି ଝିଙ୍କି ଦେଇକି ତାକୁ ପକାଇ ଦେଇକି ଜବରଦସ୍ତ ମୋ ଘରେ ପଶିକିରି ମୋତେ ଟେକି ଆଣିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।